ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଲସାଗୁ ବିଷୟରେ ପଢ଼ିବା। ଲସାଗୁ କହିବାର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ଏଠି ଦେଖ ଫ୍ରେଣ୍ଡ, ଦିଆଯାଇଛି 40, 48 ଓ 15ର ଲସାଗୁ କେତେ? ତ 40, 48 ଓ 15ର ଲସାଗୁ କିପରି ଆମେ ବାହାର କରିବା ତାହା ଏହି ଭିଡ଼ିଓରେ ଆମେ ଶିଖିବା। ତ ଦେଖ ଫ୍ରେଣ୍ଡ, ଏଠି ଆମେ ପ୍ରଥମେ ଏହିପରି ଗାରଟିଏ ଟାଣି ନେବା। ଏଇ ଗାର ଉପରେ ପୁଣି ଏକ ଗାର ଏହିପରି ଭାବରେ ଆମେ ଟାଣି ନେବା। ତାପରେ ଆମେ କ'ଣ କରିବା, ଏଇ 40କୁ ଆମେ ଏଇଠି ଲେଖିବା, 48କୁ ଆମେ ଏଇଠି ଲେଖିବା, କମା ଦେଇକି ଆମେ ଏହିପରି ଭାବରେ ଲେଖିବା। ତାପରେ କମା ଦେବା, ତାପରେ ଏଇଠି 15କୁ ଆମେ ଏଇଠି ଲେଖିବା। ତ ଏଇ ସଂଖ୍ୟାମାନଙ୍କୁ ଆମେ ଲସାଗୁ ବାହାର କରିବା ବେଳେ ଆମେ କ'ଣ କରିଥାଉ, ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିଥାଉ। ତ ସବୁଠାରୁ ସାନ ମୌଳିକ ସଂଖ୍ୟାଟି ହେଉଛି 2। ତ 2 ଦ୍ୱାରା ପ୍ରଥମେ ଆମେ ଏଇ ସଂଖ୍ୟାମାନଙ୍କୁ ଭାଗ କରିକି ଲେଖିବା। ତ 2କୁ ଆମେ ଏଇଠି ଲେଖିବା। 2 ଦ୍ୱାରା 40 ମଧ୍ୟ ଭାଗ ହୋଇପାରିବ, 48 ମଧ୍ୟ ଭାଗ ହୋଇପାରିବ, 15 କିନ୍ତୁ ହୋଇପାରିବ ନାହିଁ। ତ ଆମେ ଦେଖ ଭାଗ କରିବା, 2 ଦୁଣେ 4, ତ 2କୁ ଆମେ ଏଇଠି ଲେଖିବା, 2 ଦୁଣେ 4 ଆଉ 2 0 0। ତାପରେ କମା ଟିକେ ଦେବା। ତାପରେ 2 ଦୁଣେ 4, ତ 2କୁ ଆମେ ଏଇଠି ଲେଖିବା, ଆଉ 2 ଚାଉ 8, 4କୁ ଆମେ ଏଇଠି ଲେଖିବା, 2 ଚାଉ 8। ତାପରେ କମା ଦେବା ଆଉ 15କୁ ଆମେ ଏଇଠି ଓହ୍ଲେଇ ଲେଖିବା। ତାପରେ ପୁଣି ଏକ ଗାରଟିଏ ଆମେ ଟାଣି ନେବା ଏହିପରି ଭାବରେ। ତାପରେ 20, 24 ଓ 15 ରହିଲା। ତ 20 ଓ 24 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଆମେ ପୁଣି 2 ସଂଖ୍ୟାଟିକୁ ଆମେ ଏଇଠି ଲେଖିବା, 2କୁ 2, ତ 1କୁ ଆମେ ଏଇଠି ଲେଖିବା, 2 0 0, କମାଟିଏ ଦେବା। ତାପରେ 2କୁ 2, ତ 1କୁ ଆମେ ଏଇଠି ଲେଖିବା, 2 ଦୁଣେ 4, ତ 2କୁ ଆମେ ଏଇଠି ଲେଖିବା, କମାଟିଏ ଦେବା। ତାପରେ 15କୁ ପୁଣି ଓହ୍ଲେଇ ଲେଖିବା ଏଇଠି, 2 ଦ୍ୱାରା ଭାଗ ହୋଇ ନ ପାରୁଥିବାରୁ। ତାପରେ କ'ଣ କରିବା, ପୁଣି ଗାରଟିଏ ଟାଣିବା, 10 ଓ 12 2 ଦ୍ୱାରା ଭାଗ ହୋଇପାରିବ, ତ ପୁଣି 2 ଆମେ ଏଇଠି ଲେଖିବା, 2 ପଞ୍ଚା 10 ହୁଏ, ତ 5କୁ ଆମେ ଏଇଠି ଲେଖିବା, 2 100 12, ତ 6କୁ ଆମେ ଏଇଠି ଲେଖିବା, କମାଟିଏ ଦେବା। ପୁଣି 15କୁ ଆମେ ଓହ୍ଲେଇ ଲେଖିବା, ପୁଣି ଗାରଟିଏ ଦେବା। ଏଠି 5 6 15 ଅଛି, ତ 6 ଓ 15 3 ଦ୍ୱାରା ଭାଗ ହୋଇପାରିବ, ତ ଆମେ ପୁଣି ଏଠି 2 ନ ଦେଇକି 3 ଦେବା, 5 3 ଦ୍ୱାରା ଭାଗ ହୋଇପାରିବନି, ତେଣୁ ଆମେ 5କୁ ଏଠି ଓହ୍ଲେଇ ଲେଖିବା, କମାଟିଏ ଦେବା, 6 6ରେ 3 କେତେ ଥର ଅଛି, 2 ଥର, 2କୁ ଆମେ ଏଇଠି ଲେଖିବା, ପୁଣି କମା ଦେବା। 15ରେ 3 କେତେ ଥର ଅଛି, 5 ଥର, 5କୁ ଆମେ ଏଇଠି ଲେଖିବା। ତାପରେ ଆମେ ଗାରଟି ଟାଣିବା, 5 2 5, ତ ଏଠି 5 5 5 ହିଁ 5 ଦ୍ୱାରା ଭାଗ ହୋଇପାରିବ, ତ 5 ମଧ୍ୟ ମୌଳିକ ସଂଖ୍ୟା, ତ ଆମେ ଏଠି 5କୁ ଲେଖିବା, 5କୁ 5 1 ଏଇଠି ଲେଖିବା, 2କୁ ଓହ୍ଲେଇବା, କମା ଦେବା, 5କୁ 5 ଏଠି 1 ଲେଖିବା। ଏବେ ଆମେ ଲସାଗୁ ବାହାର କରିବା ପାଇଁ କ'ଣ କରିବା, ଏ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ବାହାର କରିବା। ଅତଏବ 40, 48 ଓ 15ର ଲସାଗୁ ସମାନ ଏ 2 ଓ 3, 5 ଏମାନଙ୍କୁ ଆମେ ଗୁଣନ କରିକି ଲେଖିବା। ତ 2 ଗୁଣନ 2 ଗୁଣନ 2 ଗୁଣନ, ତାପରେ କେତେ ଅଛି? 3, 3 ଗୁଣନ, ତାପରେ ଅଛି 5, 5 ଗୁଣନ, ତାପରେ ଅଛି 1, 1କୁ ଆମେ ଗୁଣନ କରିବାନି। ପୁଣି ଅଛି 2, 2କୁ ଗୁଣନ କରିବା, ତାପରେ ଅଛି 1, 1କୁ ଗୁଣନ କରିବାନି। ତାପରେ ସମାନ ଚିହ୍ନ ଦେବା। 2 ଗୁଣ 2 ସମାନ କେତେ ହେବ? 4, 4 ଗୁଣନ 2 ସମାନ 8, 8 ଗୁଣନ 3 ସମାନ 24, 24 ଗୁଣନ 5 ସମାନ 120, 120 ଗୁଣନ 2 ସମାନ 240। 240 ହେଉଛି ଲସାଗୁ। ତ ଏହା ହେଉଛି ଆନ୍ସର୍। 40, 48 ଓ 15ର ଲସାଗୁ ହେଉଛି 240। ତ ଫ୍ରେଣ୍ଡ, ମୁଁ ଆଶା କରୁଛି এই ଭିଡ଼ିଓରେ ଆପଣମାନେ ଲସାଗୁ କିପରି ବାହାର କରାଯାଏ ଭଲ ଭାବରେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ସହଜ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, friend.